ବାରମ୍ବାର ହେଉଥିବା ଅସ୍ତ୍ରବିରତି ଉଲ୍ଲଂଘନ କଡା ଜବାବ ଦେଇଛି ଭାରତୀୟ ସେନା। ଜମ୍ମୁ କାଶ୍ମୀରକୁ ଲାଗିଥିବା ନିୟନ୍ତ୍ରଣ ରେଖାରେ ଗୁରୁବାର ରାତିରେ ସେନା ଦ୍ୱାରା ହୋଇଥିବା ପାଲଟା ଆକ୍ରମଣରେ 5 ପାକ୍ ସୈନ୍ୟ ନିହତ ହୋଇଥିବା ସୂଚନା ମିଳିଛି। ଏହାସହ 3 ପାକ୍ ରେଞ୍ଜର୍ସ ଆହତ ମଧ୍ୟ ହୋଇଛନ୍ତି। ପାକ୍ ସେନାର ଅନେକ ବଙ୍କର ଧ୍ୱଂସ କରିଛି ଭାରତ। ସେନା ସୂଚନା ଅନୁସାରେ ଗୁରୁବାର ରାତିରେ ପାକ୍ ସେନା ପୁଞ୍ଚ ଜିଲ୍ଲା ଅନ୍ତର୍ଗତ ମାନକୋଟ ସେକ୍ଟରରେ ପ୍ରବଳ ଗୁଳିଗୋଳା ମାଡ଼ କରିଥିଲା। ଭାରତୀୟ ସେନାର ପୋଷ୍ଟ ଶହ ଶହ ସାଧାରଣ ଲୋକ ରହୁଥିବା ଅଞ୍ଚଳକୁ ଟାର୍ଗେଟ କରିଥିଲା। ଏହା ଯୋଗୁଁ ଭାରତର ବେସାମରିକ ଅଞ୍ଚଳରେ କିଛି କ୍ଷୟକ୍ଷତି ହୋଇଥିଲା। ଏହାର ପ୍ରତିଶୋଧ ନେବାକୁ ଭାରତୀୟ ସେନା ପାକ୍ ସେନା ଉପରେ ଭୟଙ୍କର ଆକ୍ରମଣ କରିଥିଲା। ପ୍ରାୟ 2 ଘଣ୍ଟା ଧରି ଉଭୟ ପକ୍ଷ ଭିତରେ ଭୀଷଣ ଗୁଳିଗୋଳା ବର୍ଷଣ ଚାଲିଥିଲା। ସୂଚନାଯୋଗ୍ୟ, 2020 ଜାନୁଆରୀ ମାସରୁ 3 ଯାଏଁ ପାକ୍ ସେନା ଦ୍ୱାରା କରାଯାଇଥିବା ଅସ୍ତ୍ରବିରତି ଉଲ୍ଲଂଘନ ଯୋଗୁଁ ଭାରତର 30ରୁ ଅଧିକ ନାଗରିକ ପ୍ରାଣ ହରାଇବା ସହିତ 100ରୁ ଅଧିକ ଆହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।